ବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଓ ଭଞ୍ଜ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିରରୁ ଗତ ରାତିରେ ମାଙ୍କ ସୁନା ରୂପା ଅଳଙ୍କାର ଚୋରି ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ ରାତିରେ ମାଙ୍କ ପୂଜା ସରିବା ପରେ ପୂଜାରୀ ତାଲା ପକାଇ ଘରକୁ ଯାଇଥିଲେ, କିନ୍ତୁ ସକାଳ 6ଟାରେ ଯେତେବେଳେ ମନ୍ଦିରକୁ ଆସିଥିଲେ, ସେତେବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ସେ ମନ୍ଦିର ପରିଚାଳନା କମିଟି ଓ ପରେ ପୋଲିସକୁ ଜଣାଇଥିଲେ। ମନ୍ଦିର ତାଲା ଭାଙ୍ଗିବା ପରେ ଚୋରମାନେ ମନ୍ଦିରର ସିସିଟିଭିରେ କପଡ଼ା ଘୋଡ଼ାଇ ଦେଇଥିଲେ ଓ ପରେ ମାଙ୍କ ରୂପା ଆଖି ଓ ଜିଭକୁ ଛାଡ଼ି ସବୁ ସୁନା ରୂପା ଅଳଙ୍କାର ଚୋରି କରି ନେଇଥିଲେ। ଆଜିର ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ଏକ ଅବଶୋଷ ଦେଖିବାକୁ ମିଳିଥିଲା, କାରଣ ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ପୂର୍ବରୁ ଭଞ୍ଜନଗର ଓ ଆଖପାଖ ଗ୍ରାମ ମନ୍ଦିରରୁ ଚୋରି ହୋଇଥିଲା। ସେଥିରୁ କିଛି ମନ୍ଦିରରୁ ଚୋରି ସାମଗ୍ରୀ ଭଞ୍ଜନଗର ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା, କିନ୍ତୁ ଆଜିର ଚୋରି ଘଟଣା ପରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି।
କାଲି 8ଟା 9ଟା ସୁଦ୍ଧା ଆମେ ମନ୍ଦିର ବନ୍ଦ କରିକି ଗଲୁ। ସକାଳ 6ଟା ବେଳକୁ ପୂଜାରୀ ଆସିକି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହେଇଛି। ଭିତରକୁ ଯାଇ ଗର୍ଭଗୃହକୁ ଯାଇ ଦେଖିଲା ପରେ ମାଆଙ୍କର ଅଳଙ୍କାର ଯେତିକ ଦେହରେ ଲାଗିବା ଅଳଙ୍କାର ଭିତରୁ ଜିଭ, ଆଖି ଛାଡ଼ି ଅନ୍ୟ ସବୁ ଜିନିଷ ଚୋରି ହେଇଯାଇଛି।
ପାଚେରୀ ଡେଇଁ ତିନି ଜଣ ଲୋକ ଆସିଛନ୍ତି, ମନ୍ଦିର ଭିତରେ ପଶିଛନ୍ତି। ମନ୍ଦିରର ଚାରିଆଡ଼େ ବୁଲିଲା ପରେ ହୁଣ୍ଡି ପେଡ଼ିଟାକୁ ଚେଷ୍ଟା କରିଛନ୍ତି ଖୋଲାଖୋଲି କରିବା ପାଇଁ। ହୁଣ୍ଡି ପେଡ଼ି କିଛି କରିପାରିଲେନି। ତାପରେ ମନ୍ଦିର ଭିତର ଗେଟ୍ର ଚାବିଟାକୁ କାଟି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି।
ପୂଜକଙ୍କ କହିବା ଅନୁସାରେ, କାରଣ ମୁଁ ଆଜି ମନ୍ଦିରରେ ଯେତେବେଳେ ମନ୍ଦାର ଫୁଲ ଦେବା ବେଳେ ପୂଜକ କହିବା ଅନୁସାରେ ସେ ଗତ ମାନେ ରାତ୍ରି 3ଟା ବେଳେ ଗୋଟେ ବହୁତ ଚୋର ମାନେ ଆସିକିରି ମହାପ୍ରଭୁଙ୍କର ସମଗ୍ର ସୁନା ଅଳଙ୍କାର ସବୁ ନେଇଯାଇଛନ୍ତି ବୋଲି ବଡ଼ ଦୁଃଖର ବିଷୟ ହେଲା।
ସୂଚନାଯୋଗ୍ୟ ଯେ କୁଲାଡ଼ ବ୍ୟାଘ୍ର ଦେବୀ ନିକଟରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି ଏବଂ ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହୋଇଥିଲା, କିନ୍ତୁ ଏଯାଏ ତାହା ଉଦ୍ଧାର ହୋଇନି କି ତଦନ୍ତ ମଧ୍ୟ ଠିକ୍ରେ ହୋଇନି। ତେଣୁ ଏହି ଦୁଇ ପୁରାତନ ମନ୍ଦିର ବ୍ୟତୀତ ଅନ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉଚିତ। ବର୍ତ୍ତମାନ ଭଞ୍ଜନଗର ପୋଲିସ ଟିମ୍ କୁଲାଡ଼ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଣୁ ଦେଖିବାକୁ ବାକି ରହିଲା କେବ କିପରି ଉଦ୍ଧାର କରିବ ମାଙ୍କ ସୁନା ଓ ରୂପା ଅଳଙ୍କାର। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।